ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ନମଃ ଲକ୍ଷ୍ମୀ ନାରାୟଣାୟ। ଓମ୍ ସାବିତ୍ରୀ ଦେବେଭ୍ୟୋ ନମୋ ନମଃ। ଭାରତୀୟ ବୈଦିକ ସନାତନ ଧର୍ମ ଅନୁସାରେ ଦୁଇ ଜଣ ନାରୀ ବା ଦେବୀଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। ପ୍ରଥମେ ହେଉଛନ୍ତି ସତୀ ଏବଂ ଦ୍ୱିତୀୟରେ ହେଉଛନ୍ତି ସାବିତ୍ରୀ। ମାତା ସତୀ, ଯିଏ ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କ ଔରସରୁ କନ୍ୟା ରୂପରେ ଜନ୍ମଗ୍ରହଣ କରି ଶିବଶଙ୍କରଙ୍କୁ ବିବାହ କରିଥିଲେ ଏବଂ ଦକ୍ଷ ଯଜ୍ଞରେ ପତି ନିନ୍ଦା ସହି ନପାରି ଅଗ୍ନିରେ ଝାସ ଦେଇଥିଲେ ଏବଂ ଦ୍ୱିତୀୟରେ କୁହାଯାଏ ସାବିତ୍ରୀ। ସେଥିପାଇଁ ସତୀ ସାବିତ୍ରୀ ନାମଟି ବୈଦିକ ହିନ୍ଦୁ ସନାତନ ଧର୍ମରେ ପ୍ରତ୍ୟେକ ପତିବ୍ରତା ନାରୀ ପତି ପାଇଁ ଯିଏ ନିଜକୁ ସମର୍ପିତ କରିଥାଏ, ସେହି ସମର୍ପିତା ନାରୀମାନଙ୍କୁ ସତୀ ସାବିତ୍ରୀ ବୋଲି କୁହାଯାଏ। ସେହିପରି ଓଡ଼ିଶାର ଗୋଟିଏ ସୁନ୍ଦର ଏବଂ ସ୍ୱତନ୍ତ୍ର ପର୍ବ ହେଉଛି ସାବିତ୍ରୀ ବ୍ରତ। ତେବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର ମାହାତ୍ମ୍ୟ ଏବଂ ତାହାର ପୂଜାବିଧି ସମ୍ପର୍କରେ। ଜ୍ୟେଷ୍ଠ ଅମାବାସ୍ୟାର ସୁନ୍ଦର ଏବଂ ପାବନ ଅବସରରେ ମା ସାବିତ୍ରୀଙ୍କର ପୂଜା କରାଯାଏ ଏବଂ ଏହାର ପୌରାଣିକ ପୃଷ୍ଠଭୂମି ପଛରେ ଅଛି ସେହି ପୌରାଣିକ କାହାଣୀ ଏବଂ ଏକ ସୁନ୍ଦର କିମ୍ବଦନ୍ତୀ, ଯେଉଁଥିରେ ମାଦ୍ର ବା ମଦ୍ରଦେଶର ରାଜା ଅଶ୍ୱପତି ମାତା ସାବିତ୍ରୀଙ୍କୁ ପୂଜା କରିଛନ୍ତି ଯେ ତାଙ୍କରି ପରି ଗୋଟିଏ ସୁନ୍ଦର ଗୁଣବତୀ କନ୍ୟାରତ୍ନଟିଏ ପାଇବା ପାଇଁ। ମାତା ସାବିତ୍ରୀ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କରି କନ୍ୟା ହୋଇ ଜନ୍ମଗ୍ରହଣ କରିଛନ୍ତି। ତେଣୁ ରାଜା ଅଶ୍ୱପତିଙ୍କର କନ୍ୟା ହେଉଛନ୍ତି ଦେବୀ ସାବିତ୍ରୀ। ସେଥିପାଇଁ ଅଶ୍ୱପତି ତାଙ୍କ କନ୍ୟାର ନାମ ରଖିଛନ୍ତି ସାବିତ୍ରୀ। ଏବଂ କାଳକ୍ରମେ ଯେତେବେଳେ ସାବିତ୍ରୀ ବିବାହ ବୟସରେ ଉପନୀତ ହୋଇଛନ୍ତି, ସେତେବେଳେ ତାଙ୍କର ସ୍ୱୟଂବରର ଆୟୋଜନ କରିଛନ୍ତି ତାଙ୍କର ପିତା। ସେହି ସମୟରେ ରାଜ୍ୟହୀନ, ଭୂମିହୀନ ଏବଂ ଧନହୀନ ହୋଇ ଶାଲ୍ୱ ଦେଶର ରାଜା ତାଙ୍କର ପତ୍ନୀ ଏବଂ ପୁତ୍ର ସତ୍ୟବାନଙ୍କ ସହିତ ବଣ ଜଙ୍ଗଲରେ ଆଶ୍ରମଟିଏ କରି ବାସ କରୁଛନ୍ତି। ଏକଦା କନ୍ୟା ସାବିତ୍ରୀ ବଣରେ ବୁଲୁ ବୁଲୁ ଭେଟ ହୋଇଛନ୍ତି ସତ୍ୟବାନଙ୍କ ସହିତ ଏବଂ ନିଜ ମନ ମଧ୍ୟରେ ତାଙ୍କୁ ସ୍ୱାମୀ ରୂପରେ ବରଣ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ନାରଦ ମୁନି ସତ୍ୟବାନଙ୍କର ଆୟୁଷ ଏକ ବର୍ଷ ଅଛି ବୋଲି ଜଣାଇଛନ୍ତି ସାବିତ୍ରୀଙ୍କୁ, ତଥାପି ମଧ୍ୟ ସାବିତ୍ରୀ ପଛଘୁଞ୍ଚା ଦେଇନାହାନ୍ତି ଏବଂ ସତ୍ୟବାନଙ୍କୁ ହିଁ ସ୍ୱାମୀ ବା ପତି ରୂପରେ ବରଣ କରିଛନ୍ତି। ତାପରେ ବଣ ଜଙ୍ଗଲରେ ସାବିତ୍ରୀ ଆସି ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ସାଧାରଣ ଜୀବନଯାପନ କରିଛନ୍ତି। ରାଜକନ୍ୟାରୁ ପାଲଟି ଯାଇଛନ୍ତି ସାଧାରଣ ନାରୀଟିଏ। ଏବଂ କାଳକ୍ରମେ ଏକ ବର୍ଷର ସମାପ୍ତି ପରେ ଯେତେବେଳେ ଯମଦୂତମାନେ ଆସିଛନ୍ତି ସତ୍ୟବାନଙ୍କର ପ୍ରାଣକୁ ନେବା ପାଇଁ, ସେତେବେଳେ ଦେବୀ ସାବିତ୍ରୀଙ୍କର ଅନନ୍ୟ ସତୀତ୍ୱର ପରାକାଷ୍ଠା ଆଗରେ ଯମଦୂତମାନେ ଫେରି ଯାଇଛନ୍ତି ଏବଂ ତାପରେ ଯମରାଜ ନିଜେ ଆସିଛନ୍ତି ସତ୍ୟବାନଙ୍କର ପ୍ରାଣକୁ ନେବା ପାଇଁ। ଯେତେବେଳେ ସାବିତ୍ରୀ ଯମରାଜଙ୍କୁ ମାଗିଛନ୍ତି ତିନିଗୋଟି ବର, ସାବିତ୍ରୀଙ୍କର ପତିବ୍ରତା ଧର୍ମ, କଠୋର ତପସ୍ୟା, କଠୋର ତ୍ୟାଗ ଏବଂ କଠୋର ପତିଭକ୍ତି ବଳରେ ଯମରାଜା ତାଙ୍କୁ ତିନିଗୋଟି ବର ମାଗିବା ପାଇଁ କହିଛନ୍ତି ସତ୍ୟବାନଙ୍କର ପ୍ରାଣ ବିନିମୟରେ। ପ୍ରଥମ ବରରେ ସାବିତ୍ରୀ ମାଗିଛନ୍ତି ନିଜ ଶ୍ୱଶୁରଙ୍କର ଦୃଷ୍ଟିଶକ୍ତି ଏବଂ ରାଜ୍ୟ, କାରଣ ସେ ଦୃଷ୍ଟିହୀନ ଏବଂ ରାଜ୍ୟହୀନ ଥିଲେ। ଦ୍ୱିତୀୟ ବରରେ ମାଗିଛନ୍ତି ସାବିତ୍ରୀ ତାଙ୍କ ପିତାମାତାଙ୍କ ପାଇଁ ପୁତ୍ର ସନ୍ତାନଟିଏ, କାରଣ ତାଙ୍କର ପୁତ୍ର ସନ୍ତାନଟିଏ ନଥିଲା। ଏବଂ ତୃତୀୟ ବରରେ ସାବିତ୍ରୀ ମାଗିଛନ୍ତି ସତ୍ୟବାନଙ୍କର ପରି 100 ପୁତ୍ରର ଜନନୀ ହେବା ପାଇଁ। ଯେତେବେଳେ ଯମରାଜ ସାବିତ୍ରୀଙ୍କର ନିଷ୍ଠାରେ ବିଭୋର ହୋଇ ତଥାସ୍ତୁ ବୋଲି କହିଛନ୍ତି, ସେତେବେଳେ ସାବିତ୍ରୀ ବିନା ସ୍ୱାମୀ ବା ବିନା ସତ୍ୟବାନଙ୍କ ଉପସ୍ଥିତିରେ ଏହା କିପରି ଭାବେ ସମ୍ଭବ ହୋଇପାରିବ ବୋଲି ଯମରାଜଙ୍କୁ ପ୍ରଶ୍ନ କରିଛନ୍ତି। ଏହା ଶୁଣିବା ପରେ ଯମରାଜ ସାବିତ୍ରୀଙ୍କର ବିଚକ୍ଷଣ ବୁଦ୍ଧି ଏବଂ ପତିବ୍ରତା ଧର୍ମ ଆଗରେ ମଥାନତ କରିଛନ୍ତି ଏବଂ ସତ୍ୟବାନଙ୍କର ପ୍ରାଣକୁ ସାବିତ୍ରୀଙ୍କୁ ଫେରାଇ ଦେଇଛନ୍ତି। ଏହିପରି ଭାବରେ ସାବିତ୍ରୀ ତିନୋଟି ବଂଶକୁ ଉଦ୍ଧାର କରିପାରିଛନ୍ତି। ଏହା ହେଉଛି ପୌରାଣିକ କିମ୍ବଦନ୍ତୀର ଗାଥା, ଯାହାକୁ ଆଧାର କରି ପ୍ରତ୍ୟେକ ସଧବା ନାରୀମାନେ ହିନ୍ଦୁ ସନାତନ ଧର୍ମରେ ଜ୍ୟେଷ୍ଠ ଅମାବାସ୍ୟାରେ ଦେବୀ ସାବିତ୍ରୀଙ୍କର ପୂଜା କରି ନିଜ ସ୍ୱାମୀଙ୍କର ନିରାପଦ ଜୀବନ, ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥାନ୍ତି।
ଏବଂ ପରିବାରର ମଙ୍ଗଳ କଲ୍ୟାଣ ନିମିତ୍ତ ଏହି ସାବିତ୍ରୀ ବ୍ରତଟିକୁ ପାଳନ କରିଥାନ୍ତି। ଏହି ଦିନ ପ୍ରତ୍ୟେକ ସଧବା ନାରୀ ନିଜକୁ ସାବିତ୍ରୀ ସମାନ ମନେକରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ନୂଆ ଲୁଗା, ଚୁଡ଼ି, ଶଙ୍ଖା, ସିନ୍ଦୁର ସହିତ ନାନା ପ୍ରକାରର ଫଳ, ଫୁଲ ସମର୍ପଣ କରି ନାରୀମାନେ ପୂଜା କରିଥାନ୍ତି ମାତା ସାବିତ୍ରୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସେମାନଙ୍କର ପରିବାରର କଲ୍ୟାଣ ନିମିତ୍ତ। ଏହି ଦିନ ନାରୀମାନେ ସବୁ ନିର୍ଜଳା ଉପବାସ କରିଥାନ୍ତି ବା ଅନ୍ନ ଗ୍ରହଣ ନ କରି କେବଳ ଫଳମୂଳ ଗ୍ରହଣ କରି ଦିନଟିକୁ କାଟିଥାନ୍ତି। ତେଣୁ ସାବିତ୍ରୀ ବ୍ରତ ମା ସାବିତ୍ରୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପିତ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମୋ କମଳ ପତ୍ରାକ୍ଷ, ତ୍ରାହିମାಂ ପୁରୁଷୋତ୍ତମ। ସେହି ଲକ୍ଷ୍ମୀନାରାୟଣଙ୍କର ପାଦାରବିନ୍ଦରେ ହୃଦୟର ଶତ ଶତବାର ପ୍ରଣିପାତ। ଓମ୍ ସାବିତ୍ରୀ ଦେବେଭ୍ୟ ନମୋ ନମଃ। ତେବେ ଆମେମାନେ ଏହି ଓଡ଼ିଶାର ସୁନ୍ଦର ପର୍ବ ବା ସାବିତ୍ରୀ ବ୍ରତଟିକୁ କିପରି ଭାବେ ପାଳନ କରିଥାଉ, ଦେଖିବା ଚାଲନ୍ତୁ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣ। ସବୁ ନେଇଯାଅ କପୂର ଆଳତି। ହାତ ଧୋଇ। ହାତ ଧୋଇ। ଫୁଲ ନେବ। ଆগে ଗଣେଶ ପାଖରେ ଏଇ ସବୁ ଦୁବ ଫୁଲ ଧର। তুমি যেটা ধরো মালপানি আଗକୁ ଧରେଇବୁ ତ। ଯା ଯା ବ୍ୟାଗ ଧର। ସମୁଦ୍ରଂ ଗଚ୍ଛ ସ୍ୱାହା, ଯଜ୍ଞଂ ଗଚ୍ଛ ସଦସ୍ୟ ବ୍ରହ୍ମଦେବ ଦେବା ତତ୍ର ଗଚ୍ଛ ହୁତାସନ, ତତ୍ର ଗଚ୍ଛ ହୁତାସନ।
ହୁଁ।
এটা।